ଦେଖିଲେ କେମିତି? କିଏ ଦେଖିଥିଲେ ସାପ? ଏଇଠିକି ଆସନ୍ତୁ, ଯିଏ ଦେଖିଥିଲେ ଏଇଠିକି ଆସନ୍ତୁ ସାପ। ଆଉ ଆସୁନାହାନ୍ତି? ଆରେ ମୁଁ ଧରିଛି, ଛାଡ଼ିଦେବି ନା। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇ, ଆସ ଏଇଠିକି।
ମୋ ପାଖରେ ବସିବି।
ଏଇଠିକି ଆସ, ବସ, ମୁଁ ଅଛି ଭାଇ, ଆସ, ବସ।
କିଛି ହବନି।
ଆଉ ଦେଖିଲେ କେତେବେଳେ ସାପ ଦେଖିଲେ? ତାଙ୍କ ଟିକେ ନିଅ ଭିଡିଓଟା।
ମଜା ଟିକେ।
ଅନ୍ଧାର ପା।
ଭିଡ଼ିଓ କରି ସେ କହୁଛି କାନା ନା।
ଯେହେତୁ ଘର ସାଇଡ୍ ଟିକେ ରହିଛି। ଏଇଠି ଦେଖି ତାକୁ କଣ ପିଟି ଦେଇଛନ୍ତି, ସେଇଥିପାଇଁ କଣ ବି ସେ ଗୋଟେ ଖାଇଛି।
ହଁ, ବେଙ୍ଗ ପା।
ବେଙ୍ଗ।
ବେଙ୍ଗଟା ଧରିଥିଲା, ସେ ଟିକେ କାଠର ହଲେଇ ଦେଲା, ବେଙ୍ଗକୁ ଛାଡ଼ି ଦେଇକି ପଳେଇଲା। ତାପରେ ମୁଁ ଜୋତାଟା ଆଣିକି ଏଠି ପିନ୍ଧିବି।
ବେଙ୍ଗ ନ୍ୟୁରୋଟକ୍ସିନ୍ ପ୍ଲସ୍ ସାଇକୋଟକ୍ସିନ୍ ଭେନମ୍। ବେଙ୍ଗ ତ ମରିଯିବ। ବେଙ୍ଗ ବି ନ୍ୟୁରୋଟକ୍ସିନ୍ ପ୍ଲସ୍ ସାଇକୋଟକ୍ସିନ୍। ବେଙ୍ଗ ଏବେ ହଜମ ହେଇଯିବଣି, ଅଧା ହଜମ।
ହଁ।
ତାକୁ ପଚେଇବାରେ ପୁରା ତାକୁ ଗୋଡ଼େଇ ପାରିବେ। ଏଟା ହଉଛି ତମ୍ପ ସାପ, ପ୍ରାୟ ଜାଗାରେ ଚନ୍ଦ୍ରନାଗ କୁହନ୍ତି, କିନ୍ତୁ ୟାର ଅରିଜିନାଲ ନାଁଟା ହେଉଛି ଇଂଲିଶରେ ୟାକୁ ମନୋସିଲ୍ଡ କୋବ୍ରା କୁହାଯାଏ। ଓଡ଼ିଆରେ ପ୍ରାୟ ଜାଗାଟା ୟାର ତମ୍ପ ସାପ କୁହାଯାଏ। ପ୍ରାୟ ଗୋଟେ ଗୋଟେ ଜାଗାରେ ବି ସାପଟା ଆମ ଝାଡ଼ଖଣ୍ଡ ସାଇଡ଼ରେ ବି ୟାକୁ ଚନ୍ଦ୍ରନାଗ କୁହନ୍ତି। ଆଉ ୟାର ନ୍ୟୁରୋଟକ୍ସିନ୍ ପ୍ଲସ୍ ସାଇକୋଟକ୍ସିନ୍ ଭେନମ୍। ଏଇଭଳିଆ ସାପ ଯଦି ଭୁଲ ବି ସାପ କାମୁଡ଼ା, ରୋଡ଼ ଆକ୍ସିଡେଣ୍ଟ ଯେଉଁଭଳିଆ, ସାପ କାମୁଡ଼ା ବି ସେଇଭଳିଆ ଦୁର୍ଘଟଣା ବଶତଃ ହୁଏ। ଆଉ ଯଦି ବି ଏଇଭଳିଆ ସାପ କାମୁଡ଼ୁଛି, ଗୁଣିଆ କତିକି କେବେ ବି ଯିବେନି। ଗୁଣିଆ କତିକି କେବେ ବି ଯିବେନି, ଆଗର ମେଡ଼ିକାଲ ଯିବେ। ମେଡ଼ିକାଲ ଯିବେ, ତାପରେ ଗୁଣିଆ କତିକି ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୁଣିଆ କତିକି ଯାଉଛନ୍ତି, ଗୁଣିଆ ଝାଡ଼ିବାରେ ଟାଇମ୍ ୱେଷ୍ଟ କରିଦେବ। ଯଦି ୟାର ବି ଫଲ୍ସ ବାଇଟ୍ ଅଛି।
ବିଷଟା ଆହୁରି ଅଧିକା ହେଇଯିବ।
ନା, ୟାର ଫଲ୍ସ ବାଇଟ୍ ଅଛି, ମାନେ ଇଏ କାମୁଡ଼ିବ କିନ୍ତୁ ବିଷ ଛାଡ଼ିଥିବନି। ଫଲ୍ସ ବାଇଟ୍ ବି ୟାର ଅଛି।
ହଁ ହଁ
ହେଲା, ସେଇଟା ଯୋଉ ଫଲ୍ସ ବାଇଟ୍ଟା ହୁଏ, ଗୁଣିଆ କ'ଣ କରନ୍ତି, ସେଇଟାକୁ ଝାଡ଼ିଦେନେ ମଣିଷର କିଛି ହୁଏନି। କିନ୍ତୁ ୟାର ଯୋଉଟା ରିଏଲ୍ ବାଇଟ୍, ଆପଣ ଯଦି ଗୁଣିଆ ପାଖରେ ଟାଇମ୍ ୱେଷ୍ଟ କରିବେ, ଜୀବନ ପୁରା ମାନେ ହାଇଏଷ୍ଟ ଆପଣଙ୍କୁ ଘଣ୍ଟେ 45 ମିନିଟ୍ ଟାଇମ୍ ଦେବ।
ଫାଷ୍ଟ ଟ୍ରିଟମେଣ୍ଟ କ'ଣ ଏହାର?
ଫାଷ୍ଟ ଏଡ୍ ଟ୍ରିଟମେଣ୍ଟଟା ହେଉଛି, ଯଦି ଆପଣ ସାପ କାମୁଡ଼ୁଛନ୍ତି, ଯଦି ମୁଦି ଧର ହାତକୁ କାମୁଡ଼ୁଛି କି ଗୋଡ଼କୁ କାମୁଡ଼ୁଛି, ଯଦି କିଛି ମୁଦି ଫୁଦି ପିନ୍ଧିଛନ୍ତି କାଢ଼ିଦେବେ, କାହିଁକିନା ସେଟା ସାପଟା କାମୁଡ଼ିଲେ ସେ ଜାଗାଟା ଫୁଲେ। ଆଉ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟଟା କହିଲେ, ଯଦି ସାପ କାମୁଡ଼ୁଛି ସେଇଠି ଟିକେ ଡେଟଲ ହଉ କିମ୍ବା ଯେଉଁ ସାବୁନ ହଉ ଧୋଇଦେବେ, ହେଲା କି? ଆଉ ଯେତେ ଶୀଘ୍ର ମେଡ଼ିକାଲରେ ଯିବାକୁ ପହଞ୍ଚିବେ। ଆଉ ସେ ଜାଗାକୁ କେବେ ବି ହଲଚଲ କରିବାକୁ ଦେବେନି, କାରଣ ସେଟା ହଲଚଲ ଆଜ୍ଞା ବ୍ଲଡ଼ଟାରେ ଯେତେ ସ୍ପିଡ଼ ହେବ ସେତେ ହାର୍ଟକୁ ଇଫେକ୍ଟ କରିବ, ହେଲା କି? ଆଉ ଏଇଭଳିଆ ସାପଟା ବହୁତ, ଏ ସାପ ତ ବହୁତ ଭୟଙ୍କର। ଏ ସାପ କାମୁଡ଼ିଲେ ଲୋକ ହାଇଏଷ୍ଟ ଅଧଘଣ୍ଟାରେ ବି ତାଙ୍କର ଦେଖାଯାଉଛି ତାଙ୍କର ଯୋଉ ଇଏ ସାପ କାମୁଡ଼ିବାଟା, ହେଲା କି? ଆଉ ଏଇଭଳିଆ ସାପ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ, କିଛି ଗୁଣିଆ କତି କି ମନ୍ଦିର ଯିବା ଦରକାର ନାହିଁ, ହେଲା।
ଆସିବ।
ନ୍ୟୁଜ୍ ନୁହଁ, ୟୁଟ୍ୟୁବ ଆଇଡି ସ୍ନେକ୍ ସେଭର ମାନସ। ଭାଇ, ପାଇଲ ନା ଡବା? ଟିକେ ଦିଅ। ମୁଁ ଭାବିଲି ଛୋଟ ସାପଟା ନା, ସେଇଥିପାଇଁ ମୁଁ ସେ ଡବାଟା ନେଇକି
ଆଉ ଯିବା ଗୋଟେ ଆଣି ଦଉନା।
ଷ୍ଟ୍ରେସ୍ ରହିଲା, ଯିବନି ସେ, ଡନ୍ ସେ କେବେ ଯିବନି, କାଢି
ଆଉ କୁଆଡ଼େ ଯିବନି, ସରିଗଲା ତା କାମ।
ବେଙ୍ଗ ନହେଲେ ମୂଷା ଖାଇଥିବ।
ବେଙ୍ଗ ନା।
କାଢିବ ନା କଣ ତାକୁ? କାଢୁଛି।
ଷ୍ଟ୍ରେସ୍ ରହିଲା ବେଙ୍ଗ।
କେତେ ଗୋଟେ
ଷ୍ଟ୍ରେସ୍ ରହିଲା ଆଉ।
କଣଟା ଏଟା?
ବେଙ୍ଗ।
ବେଙ୍ଗଟେ ଭାଇ।
କାଢିଦେନେ ତାକୁ ଟିକେ ହାଲକା ହେଇଯାଏ ନା, ସେ ସ୍ପିଡରେ ଯିବାକୁ ସୁବିଧା ହୁଏ। ସେଇଥିପାଇଁ ସେ ଯାହା ଖାଇଥାଏ ଆମେ ଧଇଲେ ସେ କାଢିଦିଏ।
ବ୍ୟାଗଟା କୁଆଡ଼େ ଗଲୁ କନି? ମୁଁ ଗାଡ଼ିଟା।
କେତେ କଷ୍ଟରେ ଖାଇଥିବ ଭାଇ, ଡବା ଟିକେ ଆଣ।
ଡବା ଗୋଟେ ଆଣ।
ଏଇ ଇଏ ଦେ, ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ। କୁଆଡ଼େ ଯା? ଏଟା ଭଲ ଜାଗାରେ ଛଡ଼ା ହବ, କୁଆଡ଼େ ଯା?
ଆମେ ଫାଷ୍ଟ ମିର୍ଜାକୁ ଫୋନ କରିଥିଲୁ ଯେ।
ଆଜ୍ଞା, କଣ କହିଲେ?
ସିଏ ତାର ଉଠେଇକି କାଟିଦେଲା, ଉଠେଇଲା, ଆମେ ଯେମିତି କହିନୁ।
ବର୍ତ୍ତମାନ ମେଡିକାଲ ଆଡମିଟ୍ ଅଛି। ଏଇ ସାପ ତା ଆଖିରେ ବି ସବୁ ଏଇ ସାପ।
ହଁ, ମୁଁ ଦେଖିଥିଲି ୟୁଟ୍ୟୁବର।
ହେଲା ହେଲା ହେଲା।
ନାଇଁ, ମୋବାଇଲ ଧରନି।
ଭାଇ, ଗୋଡ଼ା ବଡ଼ ସାପଟା ନା ଭାଇ, ଡବାରେ ଯିବାକୁ ଅସୁବିଧା।
ବ୍ୟାଗ ହେଇଥିଲା।
ମୁହଁଟା କଲେ ନା ଶିଖିନ ଖେଳି ପାରୁନି ତା ଭିତରେ।
ମୁଁ ଭାତ ଦିଅ। ହଁ।
ସେ ରହିଲା ଏଇଠୁ କୋଉଠି ହାଫ୍ କିଲୋମିଟର ବି ଯିବନି।
ଗାଡ଼ିଟା ବନ୍ଦ କରିବି ସେ ବ୍ୟାଟେରୀ।
ବନ୍ଦ କରିଦେ। ସେଇଠି ଭାଇ ମାର ନା, ସେ ସେପଟକୁ ପଳେଇବ, ମୁଁ ଛାଡ଼ିଦେବି ସେଇଭଳିଆ, ରୁହ। ତ ମୋତେ ନିଅ। ତ ଫାଇନାଲି ଆଣିଛନ୍ତି ସାପ ଟିକେ, ଦେଖିପାରୁଥିବେ ବହୁତ ବିଗ୍ ସାଇଜ୍ର। ମୁଁ ତ ଡବା ରେଫର୍ କରିନି, ଯେହେତୁ ବ୍ୟାଗ୍ ଟିକେ ଆମେ ଧୋଇ ଦେଇଛନ୍ତି, ସେଥିପାଇଁ ତାକୁ ଡବାରେ ପକେଇବାକୁ ବାଧ୍ୟ, ପ୍ୟାକିଂ କରିବାକୁ ବାଧ୍ୟ ହେଲୁ। ତ ଫାଇନାଲି ଆମେ ଆଣିଛନ୍ତି ସାପଟି ଗୋଟେ ଉପକୂଳ ପରିବେଶରେ ଛାଡ଼ିବା ପାଇଁ। ତ ଚାଲନ୍ତୁ, ପୁରା ଉପରକୁ ମୁହଁ ଟେକିକି ରହିଛି। ଭିଡ଼ିଓଟା ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ଚାଲ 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 ଚାଲ, ତମ ଉପକୂଳ ପରିବେଶରେ ଆସିଗଲା, ଚାଲ। ଏପଟକୁ ନେ ରେ ଗୁଗୁଲୁ, ସେଠିକି। ଚାଲ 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 ଚାଲ। ଏଇ ଏଇ, ଏପଟକୁ ନୁ, ଏପଟକୁ ନୁ, ଏଇ ପଟକୁ, ଏଇ ପଟକୁ ଚାଲ। ହଁ, ଚାଲ ଚାଲ, ଏପଟକୁ ଏପଟକୁ ପଳେଇବ ସିଏ, କୁଆଡ଼େ ପଳେଇବେ, ବୀଣାରେ ହାୱା ହେଇଯିବ, ଠିକ୍ ନାହିଁ। ଚାଲ। ତ ଦେଖିଲେ, ଏଇଠୁ ଏତିକ ମୁଁ ଡବାରେ ପୁରେଇକି ଆଣିଲି, ମାନେ କେତେ ସେଠି ଆଗ୍ରେସିଭ୍ ଥିଲା।